ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ମୁଁ ଆପଣଙ୍କୁ ଏବେ ଦେଖିବାକୁ ଯାଉଛି ମକର ସଂକ୍ରାନ୍ତିର ମକର କ୍ଷୀରି। ବର୍ତ୍ତମାନ ରାଶିଟାକୁ ଟିକେ ଭାଜିଦେବା। ବର୍ତ୍ତମାନ ମୁଁ ପ୍ରେସର୍ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇ ଦେଇଛି। ସେଥିରେ ଘିଅ ବି ହେଲେ ପକାଇ ଦେଇଛି। ଏଥିରେ ମୁଁ ରଖିଦେଇଛି ତେଜପତ୍ର, ଗୋଲ ଆଉ ଗୁଜୁରାତି, ଲବଙ୍ଗ ବି ରଖିଦେଇଛି, ରାଶି ଭାଜିକି ବି ରଖିଦେଇଛି, ଚାଉଳ ବତୁରେଇ ଦେଇଛି। ଏବେ ମୁଁ ଏଥିରେ ପକାଇ ଦେଉଛି ତେଜପତ୍ର, ଗୁଜୁରାତି, ଲବଙ୍ଗ। ତାପରେ ଏବେ ଏଠି ଯେ ମୁଁ ପାଣି ଦେବି। ମୁଁ 1.5 କପ୍ ଚାଉଳ ନେଇଥିଲି, ତେଣୁକରି 3 ଗ୍ଲାସ୍ ପାଣି ଦେଉଛି। ପାଣି ଫୁଟିଗଲା ପରେ ଚାଉଳକୁ ବତୁରେଇକି ରଖିଛି, ତାକୁ ପକାଇଦେବି। ବର୍ତ୍ତମାନ ପାଣି ଫୁଟି ଯାଇଛି, ତ ମୁଁ ସେଥିରେ ଚାଉଳକୁ ହେଲେ ପକାଇ ଦେଇଛି। ବର୍ତ୍ତମାନ ପ୍ରେସରର ଘୋଡ଼ଣୀଟା ଦେଇଦେବା। 2ଟା ସିଟି ଆସିଲେ କି 3ଟା ସିଟି ଆସିଲେ ବନ୍ଦ କରିଦେବା। ଏବେ ଚାଉଳ ସିଝିଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଏଠି ରଖି ନେଇଛି ଚିନି, ଗୁଡ଼ ଆଉ ରାଶି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପାର୍ଟ ନାହିଁ, ଖଣ୍ଡିଆ ଖଣ୍ଡିଆ କରିଛି। ଗୁଡ଼ ପକାଇଲେ ସୁନ୍ଦର ହେବ, କିନ୍ତୁ ମୋ ପାଖରେ ସଫିସିଏଣ୍ଟ ଗୁଡ଼ ନଥିବାରୁ ମୁଁ କିଛି ଗୁଡ଼ ଆଉ କିଛି ଚିନି ପକାଉଛି। ଆପଣମାନେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଏଥିରେ ଆମେ ଆଡ଼୍ କରିବା ମୁଁ ବାଟିକି ରଖିଥିବାର ରାଶି ଗୁଣ୍ଡ। ତା ସହିତ ଯେହେତୁ ଚାଉଳ ସିଝି ଯାଇଛି, ତ ଏବେ ମୁଁ ପକାଇବାକୁ ଯାଉଛି ଚିନି। ଆଉ ଏବେ ମୁଁ ପକାଇ ଦେଇଛି ଗୁଡ଼। ଯେହେତୁ ଗୋଟେ ହାତରେ ଗୁଡ଼ ପକାଇ ହେଲାନି, ତେଣୁକରି ମୁଁ ଭିଡ଼ିଓଟାକୁ ଅଫ୍ କରିକି ଗୁଡ଼ ପକାଇଲି। ଚାଉଳ ଟିକେ ଗୋଟାଳିଆ ଅଛି। ଏଇ ଚାଉଳ ପୁରା ଫିଟିଗଲା ଭିତରେ ପାଣି ବି ହେଲେ ମରିଯାଇଥିବ। ଗୁଡ଼ଟା ଯେତେବେଳେ ମେଲ୍ଟ ହେଇଯିବ ଆସ୍ତେ ଆସ୍ତେ, ତାର ବି ହେଲେ କଲର୍ ବାହାରି ପଡ଼ିଯିବ। ଦେଖିପାରୁଥିବେ ଆପଣମାନେ, ଗୁଡ଼ଟା ତଳକୁ ଖସି ଯାଇଛି। ଗୁଡ଼ ମେଲ୍ଟ ହେଇଗଲା ବେଳେ ଚାଉଳଟା ବି ଆଉ ଟିକେ ଫିଟି ଯାଇଥିବ ଆଉ ପାଣି ବି ହେଲେ ଟିକେ ମରିଯାଇଥିବ। ପକାଇ ଦେଇଛି ଗୁଡ଼, ଚିନି, ରାଶି ପେଷ୍ଟ। ଆପଣମାନେ ଚାହିଁଲେ ବି ଏଥିରେ ନଡ଼ିଆ ବି ପକାଇ ପାରିବେ, କିନ୍ତୁ ମୋତେ ସାଧା ଭଲ ଲାଗେ, ତେଣୁକରି ମୁଁ ନଡ଼ିଆ ପକାଇନି। ଆପଣ ବି ଏଥିରେ କ୍ଷୀର ଆଡ଼୍ କରିପାରିବେ, କିନ୍ତୁ ମୁଁ କ୍ଷୀର ଖାଏନି, ତେଣୁକରି ମୁଁ ଏଥିରେ କ୍ଷୀର ଆଡ଼୍ କରିନି। ମନେ ରଖିଥିବେ, କ୍ଷୀରିକୁ ସବୁବେଳେ ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବେ, ନହେଲେ କ୍ଷୀରି ତଳ ପଟେ ଲାଗିଯାଇପାରେ। ଡେକ୍ଚିରେ ବି ହେଲେ କ୍ଷୀରି ବନେଇ ହେବ, କିନ୍ତୁ ମୋ ପାଖେ ଯେହେତୁ ଟାଇମ୍ କମ୍ ଥିଲା, ତ ମୁଁ ପ୍ରେସରରେ ବନେଇଦେଲି। ନହେଲେ ଡେକ୍ଚିରେ ବି ବନେଇଲେ ବେଟର୍ ହୋଇପାରିବ। କ୍ଷୀରି ମୋର ଫୁଟି ଆସିଲାଣି, ଆଉ ଟିକେ ହେଇଗଲେ ହେଇଯିବ। ଏବେ କ୍ଷୀରି ଉପରେ ମୁଁ ଟିକେ ଘିଅ ଆଡ଼୍ କରିବାକୁ ଯାଉଛି। ଗରମ ଅଛି, ଘିଅଟା ବସିଯାଇଛି, ଗରମ ହେଇଗଲେ ମେଲ୍ଟ ହେଇଯିବ। କ୍ଷୀରଟା ଆମର ଆସ୍ତେ ଆସ୍ତେ ଟିକେ ବହଳିଆ ହେଇ ଆସିଲାଣି, ପାଣି ବି ହେଲେ ମରିଗଲାଣି। ଆଉ ଟିକେ ହେଇଗଲେ ଆମର ମକର କ୍ଷୀରି ରେଡ଼ି ହେଇଯିବ। ଘିଅଟା ମେଲ୍ଟ ହେଇନି, ସେ ହେଇଯିବ।
ଦେଖିପାରୁଥିବେ, ଘିଅଟା ମେଲ୍ଟ ହେଇ ଆସିଲାଣି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମକର କ୍ଷୀରି, ଆପଣମାନେ ଦେଖିପାରୁଥିବେ। ମୋ ପାଖେ ଟିକେ ଗୁଡ଼ର ସର୍ଟେଜ୍ ଥିଲା, ତେଣୁକରି କଲର୍ଟା ଭଲରେ ଆସିପାରିଲାନି। ଯେହେତୁ ମୁଁ ଗୁଡ଼ ଚିନି ମିଶାଇ ପକାଇଦେଲି। ଯଦି ଖାଲି ଗୁଡ଼ ପକାଇଥାନ୍ତି ତ ବେଟର୍ କଲର୍ ଆସିପାରିଥାନ୍ତା।